ଦେଖନ୍ତୁ, ପ୍ରଶାସନିକ ନିଷ୍ପତ୍ତି ନେବା ବା କୌଣସି ପାବନ୍ଦି ଲଗାଇବା ଇଏ ଏକ ଦୁର୍ଭାଗ୍ୟଜନକ କଥା। ଯଦି ଏମିତି କରିବାକୁ ପଡ଼ୁଛି, ତାହେଲେ ସମାଜର ବର୍ତ୍ତମାନ ମୂଲ୍ୟବୋଧ କ'ଣ ଅଛି, ସ୍ଥିତି କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଜଣେ ମନ୍ଦିର ଯାଉଛି, ତା ମନରେ ଆଧ୍ୟାତ୍ମିକ ଭାବ ଅଛି। ଆଧ୍ୟାତ୍ମିକ ଭାବରେ ତାର ବେଶଭୂଷା, ତା ଆଚରଣ, ତା ଉଚ୍ଚାରଣ, ତା ପୋଷାକ, ତାର ଖାଦ୍ୟ ମଧ୍ୟରେ ଆଧ୍ୟାତ୍ମିକତା ରହିବାର ଆବଶ୍ୟକତା ଅଛି। ଆମେ ଯେଉଁ ସ୍ଥାନକୁ ଯାଉଛନ୍ତି, ସେ ଧରଣର ପୋଷାକ ପିନ୍ଧିବାର ଆବଶ୍ୟକତା ଅଛି। ଏଇଟା ହେଉଛି ମଣିଷର ସାଧାରଣ ଜ୍ଞାନ। ତେଣୁ ସାଧାରଣ ଜ୍ଞାନକୁ ଯଦି ମନେ ପକାଇବାର ଆବଶ୍ୟକତା ପଡ଼ୁଛି, ତେବେ ନିଶ୍ଚୟ ଭାବରେ ଦରକାର ଅଛି। କିନ୍ତୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ସାମାଜିକ ସ୍ତରରେ ଯଦି ମଣିଷକୁ ମନୁଷ୍ୟତ୍ୱଟା କ'ଣ ମନେ ପକାଇବାକୁ ହୁଏ, ତାହେଲେ ସମାଜ ଆଜି ଅଧୋଗତି ଆଡ଼କୁ ଯାଉଛି। ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ମନ୍ଦିର ଯାଉଛନ୍ତି ମାନେ ଆଧ୍ୟାତ୍ମିକତା ଗୋଟେ ମନରେ ଶାନ୍ତି ସଦ୍ଭାବ ଉତ୍ପନ୍ନ କରିବା ପାଇଁ ଯାଉଛନ୍ତି। ତେଣୁ ଆଚରଣ, ଉଚ୍ଚାରଣ, ପୋଷାକ ସେଇଭଳି ହେବାର ଆବଶ୍ୟକତା ଅଛି। କେବଳ ପୁରୀ ନୁହେଁ, ସମ୍ପୂର୍ଣ୍ଣ ରାଷ୍ଟ୍ରରେ ଏମିତି ଯଦି କୌଣସି ଜାଗାରେ ତାର ବ୍ୟତିକ୍ରମ ଦେଖାଯାଉଛି, ତେବେ ତାହାକୁ କେମିତି ସୁଧାରି ହେବ ସେ ସମ୍ପର୍କରେ ଚିନ୍ତା କରିବାର ଆବଶ୍ୟକତା ଅଛି।